ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଳକା, ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ସ୍ପୋକେନ୍ ଇଂଲିଶର ଡେ 3 ଶିଖିବା। ତ ଆଜି ଆମେ ଶିଖିବା ସେଣ୍ଟେନ୍ସ ବା ବାକ୍ୟ, ଯାହାକୁ ଆମେ ଓଡ଼ିଆରେ କହିଥାଉ। ଯିଏ ବି ସ୍ପୋକେନ୍ ଇଂଲିଶ ଡେ 1, ଡେ 2 ନ ଦେଖିଛ, ଯାଇ ମୋ ଚ୍ୟାନେଲକୁ ଦେଖି ନେଇପାରିବେ। ତ ପ୍ରଥମେ ଆମକୁ ଶିଖିବାକୁ ହେବ ସେଣ୍ଟେନ୍ସ ଆମେ କେତେ ପ୍ରକାରର କହିଥାଉ, ଆସନ୍ତୁ ତା ବିଷୟରେ ଜାଣିନେବା ଆଗ। ତ ଚାଲନ୍ତୁ ସେଣ୍ଟେନ୍ସ ଶିଖିବା। ଅଫର୍ମେଟିଭ୍ ସେଣ୍ଟେନ୍ସ। ପ୍ରଥମେ ହେଉଛି ଅଫର୍ମେଟିଭ୍ ସେଣ୍ଟେନ୍ସ, ଯାହାକୁ ଆମେ ନର୍ମାଲ ବାଲା ବାକ୍ୟ କହିଥାଉ। ତାପରେ ହେଉଛି ନେଗେଟିଭ୍ ସେଣ୍ଟେନ୍ସ ବା ଯାହାକୁ ନା ବାଲା ବାକ୍ୟ, ନାହିଁ ଥିବ, ନଥିବ। ତାପରେ ହେଉଛି ନେଗେଟିଭ୍ ସେଣ୍ଟେନ୍ସ ବା ଯାହାକୁ ଆମେ ପ୍ରଶ୍ନ ବାଲା ବାକ୍ୟ କହିଥାଉ, ଯେଉଁଠାରେ ପ୍ରଶ୍ନ ପଚରାଯାଇଥିବ। ତ ଚାଲନ୍ତୁ ଏବେ ଜାଣିନେବା ଅଫର୍ମେଟିଭ୍ ସେଣ୍ଟେନ୍ସ କେମିତି ଗଢ଼ାଯାଇଥାଏ। ତ ଅଫର୍ମେଟିଭ୍ ସେଣ୍ଟେନ୍ସ ହେଉଛି ନର୍ମାଲ ବାଲା, ତାକୁ ଆମେ କେମିତି ବନେଇଥାଉ ଆସନ୍ତୁ ଜାଣିବା। ଏହାର ରୁଲ୍ କ'ଣ ଆସନ୍ତୁ ଜାଣିବା। ପ୍ରଥମେ ଏହାର ରୁଲ୍ କ'ଣ ଆମେ ଜାଣିନେବା ଦରକାର, କେମିତି ଏହାକୁ ଗଢ଼ାଯାଇଥାଏ। ତ ଏଇ ରୁଲ୍ ଅନୁସାରେ ହିଁ ଆମେ ବାକ୍ୟ ଗଢ଼ି ଶିଖିବା। ପ୍ରଥମେ ଆମକୁ ସବଜେକ୍ଟ ବସାଇବା ପାଇଁ ପଡ଼ିବ। ସବଜେକ୍ଟ କାହାକୁ କୁହନ୍ତି, ମୁଁ ପଛ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇ ଦେଇଛି। ତ ସବଜେକ୍ଟ କିଏ ଏଠାରେ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ତ ପ୍ରଥମେ ସବଜେକ୍ଟ, ତାପରେ ଆମେ ଓଲଟା ଚାଲିବା କେମିତି। ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ନେଇ ଦେଖିନେବା କେମିତି ଗଢ଼ିବା ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ। ତ ଏଠାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ନେଇଛି, ଦେଖିପାରୁଥିବେ, ରାମ ଖେଳିପାରେ। ତ ଏଠାରେ ରାମ ହେଉଛି ସବଜେକ୍ଟ, କାହିଁକିନା ସିଏ ହିଁ କାମଟିକୁ କରୁଛି। ତ ତାପରେ ଏଠାରେ ଅଛି ସବଜେକ୍ଟ ପ୍ରଥମେ ବସେଇବା, ତାପରେ ଓଲଟା ଚାଲିବା। ଦେଖିପାରୁଥିବେ, ରାମ ଖେଳିପାରେ। ତ ପ୍ରଥମେ ସବଜେକ୍ଟ ବସେଇଦେବା, ତାପରେ ପାରେ ଲାଷ୍ଟରେ ଅଛି କିଏ? ପାରେ। ତ ପାରେର ଇଂଲିଶ ମିନିଂ ହେଉଛି କେନ୍। ତାପରେ ଅଛି ଖେଳି ବା ଖେଳିବାର ମିନିଂ ହେଉଛି ଇଂଲିଶରେ ପ୍ଲେ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ନେଇଛି, ଯେମିତିକି ଆପଣମାନେ ଭଲସେ ବୁଝିପାରିବେ। ଦେଖନ୍ତୁ, ମୁଁ ଆଉ ଟିକେ ବଡ଼ କରି ସେଣ୍ଟେନ୍ସଟିକୁ ବୁଝେଇବା ପାଇଁ ନେଇ ନେଇଛି, ରାମ କ୍ରିକେଟ୍ ଖେଳିପାରେ। ଦେଖନ୍ତୁ, ପ୍ରଥମେ ଆମେ ସବଜେକ୍ଟ ବସେଇଦେବା, ତାପରେ ଓଲଟ ଚାଲିବା। ତାପରେ ଓଲଟା କ'ଣ? ପାରେ ଅଛି, ତାପରେ ଖେଳି ଅଛି, ତାପରେ କ୍ରିକେଟ୍ ଅଛି। ତ ପ୍ରଥମେ ଆମେ ସବଜେକ୍ଟ ବସେଇଦେଲୁ, ତାପରେ ପାରେର ଇଂଲିଶ ମିନିଂ ହେଉଛି କେନ୍, ଖେଳିବାର ଇଂଲିଶ ମିନିଂ ହେଉଛି ପ୍ଲେ, ତାପରେ କ୍ରିକେଟର କ୍ରିକେଟ୍। ତ Ram can play cricket. ତ ଏବେ ଆପଣମାନେ ଜାଣିପାରିଥିବେ କି ଅଫର୍ମେଟିଭ୍ ସେଣ୍ଟେନ୍ସ କେମିତି ଗଢ଼ାଯାଇଥାଏ। ତ ଏବେ ଆମେ ଜାଣିନେବା ନେଗେଟିଭ୍ ସେଣ୍ଟେନ୍ସ ବା ନା ବାଲା ବାକ୍ୟ। ତ ଏହାକୁ ଗଢ଼ିବା ପାଇଁ ଏହାର ବି ଏକ ରୁଲ୍ ଅଛି। ତ ସେଇ ରୁଲ୍ଟି କ'ଣ ନା, ଅଫର୍ମେଟିଭ୍ ସେଣ୍ଟେନ୍ସରେ ଯେମିତି ଏଥିରେ ବି ମଧ୍ୟ ସେମିତି, କିନ୍ତୁ ଏଥିରେ ଟିକେ ଚେଞ୍ଜେସ୍ ଅଛି। କ'ଣ ନା, ଥାର୍ଡ଼ ନମ୍ବର ଜାଗାରେ ଆମେ ନଟ୍ ବସେଇଦେବା, ନହେଲେ ବାକି ସବୁ ସମାନ। ତ କେମିତି ଗଢ଼ିବା ଆସନ୍ତୁ ତା ମଧ୍ୟ ଜାଣିନେବା। ଯେମିତିକି ଦେଖିପାରୁଥିବେ, ଏକ୍ଜାମ୍ପଲ୍ ମୁଁ ଗୋଟେ ନେଇ ନେଇଛି, ରାମ ଖେଳିପାରେ ନାହିଁ। ତ ମୁଁ କହିଛି ବାକି ସେମ୍, ବାସ୍ ନଟ୍ ବସେଇ ଦେବାର ଅଛି। ଦେଖନ୍ତୁ, ପ୍ରଥମେ ସବଜେକ୍ଟ ବସେଇଦେଲୁ, ତାପରେ ଓଲଟା ଚାଲିବା। ଯେମିତି ଦେଖିଥିବେ, ସେଥିରେ ଅଫର୍ମେଟିଭ୍ ସେଣ୍ଟେନ୍ସରେ ଯେମିତି ଗଢ଼ିଥିଲେ ରାମ ଖେଳିପାରେ, Ram can play। ତ ଏଥିରେ ମଧ୍ୟ ସେମିତି, କିନ୍ତୁ ଥାର୍ଡ଼ ନମ୍ବର ଜାଗାରେ ବାସ୍ ନଟ୍ ବସେଇବାର ଅଛି। କେମିତି ଦେଖନ୍ତୁ, ପ୍ରଥମେ ଆମେ ସବଜେକ୍ଟ ବସେଇଦେଲୁ ରାମ, ତାପରେ କେନ୍, ଯେହେତୁ ପାରେ ଅଛି ତ କେନ୍, 3 ନମ୍ବର ଜାଗାରେ ନଟ୍, ତାପରେ ଖେଳିବା ଇଂଲିଶ ହେଉଛି କ'ଣ? ପ୍ଲେ। ତ ହେଇଗଲା Ram can not play. ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇ ନେଇଛି, ଦେଖନ୍ତୁ, ଆଉ ଟିକେ ବଡ଼ କରି ନେଇ ନେଇଛି, ଯାହାଫଳରେ ଆପଣମାନଙ୍କୁ ଆଉ ଟିକେ ସୁବିଧା ହେବ ବୁଝିବା ପାଇଁ। ଦେଖନ୍ତୁ, ରାମ କ୍ରିକେଟ୍ ଖେଳିପାରେ ନାହିଁ। ସେଇଭଳି ଏଟାକୁ ବି ମଧ୍ୟ ଆମେ ଗଢ଼ିବା। ରାମ ପ୍ରଥମେ ହେଉଛି ସବଜେକ୍ଟ, କେନ୍, ତାପରେ ହେଉଛି 3 ନମ୍ବର ଜାଗାରେ ନଟ୍ ବସିବ। ମୁଁ କହିଛି 3 ନମ୍ବର ଜାଗାରେ ନଟ୍ ବାସ୍, ତାପରେ ବାକି ସେମ୍। ତାପରେ ଓଲଟା ଚାଲିବା, ରାମ କେନ୍ ନଟ୍, ତାପରେ ଖେଳିବା, ତାପରେ କ୍ରିକେଟ୍। ତ ପ୍ଲେ କ୍ରିକେଟ୍। ତ Ram can not play cricket. ଏବେ ଆପଣମାନେ ଜାଣିପାରିଲେ ନେଗେଟିଭ୍ ସେଣ୍ଟେନ୍ସ କେମିତି ଗଢ଼ନ୍ତି ଆଉ ଅଫର୍ମେଟିଭ୍ ସେଣ୍ଟେନ୍ସ କେମିତି ଗଢ଼ନ୍ତି। ତ ଆଉ ଆପଣମାନଙ୍କୁ ବୁଝିବାରେ ଅସୁବିଧା ହେଇନି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଆଗକୁ ଆମର କ'ଣ ଶିଖିବାର ଅଛି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଏବେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଲା ବାକ୍ୟ କେମିତି ଗଢ଼ିବା ତାହା ଆମେ ଜାଣିନେବା। ତ ତାର ବି ରୁଲ୍ ଅଛି। ତ ଏହାର ରୁଲ୍ ହେଉଛି, ପ୍ରଥମେ ଆମେ ହେଲ୍ପିଂ ଭର୍ବ ବସେଇବା, ନହେଲେ ବାକି ଅଫର୍ମେଟିଭ୍ ସେଣ୍ଟେନ୍ସରେ ଯାହା ଥିଲା ଏଥିରେ ମଧ୍ୟ ସେମ୍।
ତ କେମିତି, ଆସନ୍ତୁ ଜାଣିବା। ତ ଗୋଟେ ମୁଁ ଏକ୍ଜାମ୍ପଲ୍ ଏଠି ନେଇ ନେଇଛି, ରାମ ଖେଳିପାରେ। ତ ଏଠି ପ୍ରଶ୍ନ ପଚାରିଛି, ରାମ ଖେଳିପାରେ? ତ ୟାକୁ ଆମେ କେମିତି ଗଢ଼ିବା ନା ପ୍ରଥମେ ଆମେ ହେଲ୍ପିଂ ଭାର୍ବ ବସେଇବା, କାହିଁକିନା ଏହାର ରୁଲ୍ ଅନୁସାରେ ଅଛି, ପ୍ରଥମେ ଆମେ ହେଲ୍ପିଂ ଭାର୍ବ ବସେଇବା। ତ ଏଠାରେ ହେଲ୍ପିଂ ଭାର୍ବ କିଏ ନା ରାମ ଖେଳିପାରେ, ପାରେ ହେଉଛି ଏଠାରେ ହେଲ୍ପିଂ ଭାର୍ବ। ତ ପ୍ରଥମେ ଆମକୁ ପାରେ, ପାରେର ଇଂଲିଶ ମିନିଂ ହେଉଛି କେନ୍। ତ ଆଗେ ଆମେ କେନ୍ ବସେଇଦେବା, ତାପରେ ବାକି ସେମ୍। ତ ତାପରେ କ'ଣ ଅଛି? ରାମ ଖେଳି, ତ ତାର ଅଛି କ'ଣ ନା ରାମ ପ୍ଲେ। ତ can Ram play? ତ ଆଉ ଏକ ମୁଁ ଏକ୍ଜାମ୍ପଲ୍ ନେଇ ନେଇଛି, ଦେଖନ୍ତୁ, ଆଉ ଟିକେ ସହଜ ହେବ ଆପଣମାନଙ୍କୁ। ମୁଁ ଆଉ ଟିକେ ବଡ଼ କରି ନେଇ ନେଇଛି, ବାସ୍ ଆଉ ଗୋଟିଏ ୱାର୍ଡ଼ ବାସ୍ ଅଧିକା ନେଇଛି। ତ ଦେଖନ୍ତୁ, ଏହାକୁ ଭଲସେ କରି ବୁଝନ୍ତୁ ମୁଁ କେମିତି କହୁଛି, ଆଉ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ରାମ କ୍ରିକେଟ ଖେଳିପାରେ? ରାମ କ୍ରିକେଟ ଖେଳିପାରେ? ଆପଣ ଧର ପଚାରିଲେ, ରାମ କ୍ରିକେଟ ଖେଳିପାରେ? ପ୍ରଥମେ ପାରେ, ମୁଁ ଯେହେତୁ କହିସାରିଛି, ପ୍ରଥମେ ହେଲ୍ପିଂ ଭାର୍ବ ବସିବ, ବାକି ସେମ୍। ତ କେନ୍, ତାପରେ ହେଉଛି ରାମ, ରାମ ଯେହେତୁ ଅଛି ସବଜେକ୍ଟ, ତାପରେ ସବଜେକ୍ଟ ବସେଇବା, ତାପରେ ଯାହା ଅଫର୍ମେଟିଭ୍ ସେଣ୍ଟେନ୍ସରେ ଥିଲା ଏଠାରେ ମଧ୍ୟ ସମାନ। ତ can Ram play cricket? ଆପଣମାନେ ଏବେ ଜାଣିପାରୁଥିବେ କେମିତି ମୁଁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଗଢ଼ିଲି। ଦେଖନ୍ତୁ, ଭଲସେ ଭାବରେ ବୁଝିକି ଦେଖନ୍ତୁ। ପ୍ରଥମେ ହେଲ୍ପିଂ ଭାର୍ବ, ତାପରେ ସବଜେକ୍ଟ ଆମେ ବସେଇଦେଲୁ, ତାପରେ ଓଲଟା ଚାଲିଲୁ। ଦେଖନ୍ତୁ, can Ram play cricket? ତ ଆପଣମାନେ ଏବେ ବୁଝି ସାରିଥିବେ। ତ ଚାଲନ୍ତୁ, ଏବେ ଆପଣମାନେ ଜାଣିନେଲେ କି କେଉଁ କେଉଁ ସେଣ୍ଟେନ୍ସକୁ ଆମେ କେମିତି ଗଢ଼ିବା। ତ ମୁଁ କିଛି ସେଣ୍ଟେନ୍ସ ବନେଇବା ପାଇଁ ଆପଣମାନଙ୍କୁ ଦେଉଛି, ଆଉ ଆପଣମାନେ ଗଢ଼ି କମେଣ୍ଟରେ ଲେଖି ମୋ ପାଖକୁ ପଠାନ୍ତୁ, ଆଉ ମୁଁ ଦେଖିନେବି। ତ ସେଇ ସେଣ୍ଟେନ୍ସ ଗୁଡ଼ିକ ଗଢ଼ିବା ପାଇଁ ମୁଁ ଯେଉଁ ଦେଉଛି, ତ ସେଗୁଡ଼ାକ କ'ଣ କ'ଣ ନା ଦେଖନ୍ତୁ। ପ୍ରଥମେ ମୁଁ ଦେଇଛି ମୁଁ ଖେଳିପାରେ। ଏହା ଏକ ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଟେ। ତ ଆପଣମାନେ ଗଢ଼ିପାରିବେ। ଯଦୁ ବଜାରକୁ ଯାଏ, ଅଫର୍ମେଟିଭ୍ ସେଣ୍ଟେନ୍ସ ଅଟେ। ମୁଁ ପ୍ରତିଦିନ ବଜାରରେ ବସେ। ତୁମେ ଭାତ ଖାଅ। ରାମ ସ୍କୁଲକୁ ଯାଏ ନାହିଁ। ତ ଇଏ ହେଉଛି ନେଗେଟିଭ୍ ସେଣ୍ଟେନ୍ସ ଅଟେ। ତ ଏଗୁଡ଼ିକ ମୋତେ ଗଢ଼ିକିନା କମେଣ୍ଟରେ ପଠାଇ ପାରିବେ।